ସମାଜସେବା କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ରୋଟାରୀ ଇଣ୍ଟରନ୍ୟାସନାଲ। ରାଜ୍ୟର ବିଭିନ୍ନ ସ୍ଥାନରେ ରୋଟାରୀର ଶାଖା ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 10ରୁ ଅଧିକ ଶାଖା ସକ୍ରିୟ ଭାବରେ ସାମାଜିକ ସେବାକୁ ଆପଣେଇ ନେଇଛନ୍ତି। ତେବେ ଚଳିତ ବର୍ଷ ରୋଟାରୀ କ୍ଲବ ଅଫ୍ ଇନଫୋସିଟିର କାର୍ଯ୍ୟକ୍ରମ ସମସ୍ତଙ୍କୁ ଚମକାଇ ଦେଇଛି। ରକ୍ତଦାନ ଶିବିର, ବୃକ୍ଷରୋପଣ, ଅନ୍ନପୂର୍ଣ୍ଣା ଯୋଜନାଠାରୁ ଆରମ୍ଭ କରି ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ପର୍ଯ୍ୟନ୍ତ କାର୍ଯ୍ୟ ହାତକୁ ନେଇଥିଲା ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ଆଡଭୋକେଟ୍ ପ୍ରସନ୍ନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ ହୋଇଥିବାର ସୂଚନା ମିଳିଥିଲା ରୋଟାରୀ କ୍ଲବକୁ ଜିଲ୍ଲା ଗଭର୍ଣ୍ଣରଙ୍କ ଅଫିସିଆଲ ଗସ୍ତ ସମୟରେ।
ଆମର କାର୍ଯ୍ୟକାଳ ଜୁଲାଇ 1ରୁ ଜୁନ୍ 30 ଯାଏଁ କରାଯାଏ। ଆମର ଓଡ଼ିଶାରେ 129ଟି କ୍ଲବ୍, 4000 ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ଏବଂ ମୁଁ ଗର୍ବିତ ଯେ ଏଇ ଗୋଟେ କ୍ଲବ୍ ଭୁବନେଶ୍ୱର 40ଟି କ୍ଲବ୍ ଅଛି। ଇନଫୋସିଟି ଭୁବନେଶ୍ୱର ଏ ବର୍ଷ ସବୁଠୁ ଗୋଟେ ବଡ଼ କାମ କରିଛନ୍ତି। 200ରୁ ଉର୍ଦ୍ଧ୍ୱ ଲୋକଙ୍କର କୃତ୍ରିମ ଅଙ୍ଗଦାନ ଦେଇଛନ୍ତି ଏବଂ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିଛନ୍ତି ଏବଂ ତାଙ୍କୁ ଆତ୍ମନିର୍ଭର କରିଛନ୍ତି। ଆମେ ବହୁତ ଗୁଡ଼ିଏ କାମ କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ମା ଓ ଶିଶୁର ବିକାଶ ଏବଂ ବିଶେଷ କରି ଆମ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଛୁ। କିନ୍ତୁ ଏଇ ବର୍ଷର ଯେଉଁ କାର୍ଯ୍ୟ କୃତ୍ରିମ ଅଙ୍ଗ ଲଗାଇବା, ଆମେ ଆମର ଦୁଇଟି କ୍ଲବ୍ ଅଛି, ଗୋଟେ ବ୍ରହ୍ମପୁରରେ କ୍ଲବ୍ ଅଛି ଆଉ ଇନଫୋସିଟି ଭୁବନେଶ୍ୱର। ଆମେ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକଙ୍କର କୃତ୍ରିମ ଅଙ୍ଗ ଏବଂ ହାତ କିମ୍ବା ଗୋଡ଼ ଲଗେଇଛୁ। ଏ କାର୍ଯ୍ୟଟି ଚାଲି ରହିବ। ଆମର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏ କାର୍ଯ୍ୟଟିକୁ ଉତ୍ପାଦନ ଉଦ୍ଯାପନ ବିଷୟରେ ଆସିଥିଲେ ଏବଂ ବହୁତ ଆମକୁ ପ୍ରୋତ୍ସାହନ ଦେଇଥିଲେ ଏବଂ ଆମେ ବହୁତ ଗୁଡ଼ିଏ କାମ କରୁଛୁ। ଆଶା କରୁଛୁ ଯେମିତି ଆମର ଚିକିତ୍ସା, ଚକ୍ଷୁ ଚିକିତ୍ସା ଶିବିର ଏବଂ ବିଭିନ୍ନ କାର୍ଯ୍ୟ କରୁଛୁ। ଏବଂ ଅଶେଷ ଧନ୍ୟବାଦ ଦେବି ଏଇ କ୍ଲବର ସଭାପତି ଯିଏ ଆମର ପ୍ରଶାନ୍ତ ପଣ୍ଡାଙ୍କୁ, ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଏବଂ ମୁଁ ବହୁତ ଖୁସି ଏବଂ ଅଶେଷ ଧନ୍ୟବାଦ ରୋଟାରୀ କ୍ଲବ ଇନଫୋସିଟି ଭୁବନେଶ୍ୱର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସଭ୍ୟଙ୍କୁ।
ରାଜଧାନୀ ଉପକଣ୍ଠରେ ଥିବା ପଟିଆସ୍ଥିତ ତ୍ରିଷ୍ଣା ପ୍ୟାଲେସରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ରୋଟାରୀ ଇନଫୋସିଟିର ସମସ୍ତ ସଦସ୍ୟଙ୍କ ସହିତ ଭୁବନେଶ୍ୱରର ବିଭିନ୍ନ ରୋଟାରୀ କ୍ଲବର ସଭାପତି, ବରିଷ୍ଠ ରୋଟାରିଆନ, ପୁରୁଖା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ବିଗତ ଏକ ବର୍ଷର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଡିଜି ପ୍ରଭୁଦତ୍ତ ସୁବୁଦ୍ଧି। 2020 ମସିହା କରୋନା ସମୟରେ ଆରମ୍ଭ ହୋଇଥିଲା ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ନୂତନ ଚିନ୍ତାଧାରା ଓ କାର୍ଯ୍ୟପ୍ରଣାଳୀ। ପ୍ରଥମ ଥର ପାଇଁ ରାଜଧାନୀରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ସମ୍ପୂର୍ଣ୍ଣ ମାଗଣାରେ ଆୟୋଜନ କରାଯାଇଥିଲା। ତେବେ ପ୍ରଥମ ଦଫାରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ହାତ ଯୋଗାଇଥିବା ରୋଟାରୀ କ୍ଲବ ଅଫ୍ ଇନଫୋସିଟି ପରବର୍ତ୍ତୀ ସମୟରେ ଆଣ୍ଠୁଠାରୁ ତଳକୁ ଗୋଡ଼ ନଥିବା ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ସାମାଜିକ ସେବା କ୍ଷେତ୍ରରେ ପାଲଟିଥିଲା ଅନନ୍ୟ ଉଦାହରଣ। ବରିଷ୍ଠ ରୋଟାରିଆନ ଆଡଭୋକେଟ୍ ପ୍ରସନ୍ନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ କ୍ଲବର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ବିଗତ ଏକ ବର୍ଷର କାର୍ଯ୍ୟ ସମ୍ପର୍କରେ କ'ଣ ମତାମତ ଦେଉଛନ୍ତି କ୍ଲବର ସଭାପତି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ମୁଁ ପ୍ରଶଂସା ଯୋଗୁଁ ଗର୍ବିତ ନୁହେଁ, ମୋର ଏତିକି ଆତ୍ମସନ୍ତୋଷ ରହୁଛି ଯେ ମୁଁ ଲୋକଙ୍କ ପାଇଁ କିଛି ସେବା କରୁଛି। ଯେଉଁମାନେ ଗରିବ, ଦଳିତ, ନିଷ୍ପେଷିତ, ଯେଉଁମାନେ ସଂସାର ତାଙ୍କର ଚଳେଇ ପାରୁନାହାନ୍ତି ଏବଂ ଯେଉଁଠି ନିହାତି ଯେଉଁଟା ନିଡି ପିପୁଲ୍ ଅଛନ୍ତି, ତାଙ୍କୁ ମୋର ସେବା ଦେବା ସେଇଟା ହେଉଛି ମୋର ପରମ ଧର୍ମ। ଆଜ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆଉ ହେଉଛି ଗୋଟେ ରୋଟାରିଆନ୍ ଦୃଷ୍ଟିରୁ। ତେଣୁ ମୋର ମାନବିକତା ଦୃଷ୍ଟିକୋଣ ଏବଂ ରୋଟାରିଆନ୍ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ତେଣୁ ସେଥିପାଇଁ ପ୍ରଶଂସାରେ ମୁଁ ଉତ୍ସବ ମୁଖରିତ ନୁହେଁ ବା ପ୍ରଶଂସାରେ ମୁଁ ଅଧିକା ଉଲ୍ଲାସ ବା ଆନନ୍ଦ ପାଉନି। ଯେଉଁମାନେ ରୋଟାରୀକି ଆସନ୍ତି ସେମାନେ ସମସ୍ତେ ଏଷ୍ଟାବ୍ଲିଶଡ ପର୍ସନ୍ ପ୍ରାୟତଃ ଥାଆନ୍ତି ଏବଂ ସର୍ଭିସ୍ ଆଟିଚ୍ୟୁଡ଼୍ ନେଇକି ସେମାନେ ଆସିଥାନ୍ତି। ଏବଂ ସର୍ଭିସ୍ ଆଟିଚ୍ୟୁଡ଼୍ ନେଇକି ଯେତେବେଳେ ସେମାନେ ଆସିଥାନ୍ତି, ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ନଥାଏ। ର୍ୟାଦର ଚ୍ୟାଲେଞ୍ଜକୁ ସେମାନେ ଆକ୍ସେପ୍ଟ କରନ୍ତି ଯେ ଆହୁରି କିଛି ସେବା କରିବେ, ବିଗତ ବର୍ଷରେ ଯାହା ସେବା ହେଇଛି ତାଠୁ ଅଧିକା ସେବା ଦେବେ, ଏଇଟାକୁ ସେ ଚ୍ୟାଲେଞ୍ଜ ରୂପେ ନେଇଯିବେ। ବେସିକାଲି ମୁଁ ପ୍ରଫେସନାଲି ଲୟର, ଆଡ଼ଭୋକେଟ୍, ମୁଁ ମୋର ପ୍ରଫେସନରେ ଏଷ୍ଟାବ୍ଲିଶଡ, ତେଣୁ ସେଥିରେ ମୋର ପଛକୁ ଫେରିବାର ନାହିଁ। କିନ୍ତୁ ମୁଁ ରୋଟାରୀ ଯେତେବେଳେ ଜଏନ୍ କଲି, ସେତେବେଳେ ଏଇ ମନସ୍ଥ କରିକି ଜଏନ୍ କଲି ଯେ ମୁଁ ଲୋକଙ୍କ ପାଇଁ କିଛି ସେବା କରିବି। ଆଉ ସବୁଠୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମୁଁ ଯେତେବେଳେ ରୋଟାରୀରେ ଜଏନ୍ କରିନଥିଲି ସେତେବେଳେ ମୁଁ ବ୍ଲଡ଼ ରିଲେଟେଡ଼୍ କାମ କରୁଥିଲି, ଯଥା ଥାଲାସେମିଆ ପେସେଣ୍ଟମାନଙ୍କୁ ସେମାନେ କେମିତି ସୁରୁଖୁରୁରେ ରକ୍ତ ପାଇବେ, ସେଇଟା ମୁଁ ମୋର ଯୋଜନା ଭିତରେ ଥିଲା ଏବଂ ସେଇ ଅନୁସାରେ ମୁଁ କାମ କରୁଛି। ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ମୁଁ ନିଜେ ସ୍ୱୟଂ ମୋର ବ୍ୟକ୍ତିଗତ ଭାବେ ମୁଁ ଆୟୋଜନ କରେ। କଥା ହେଉଛି, ଆଜି ମିଡ଼ିଆ ଡେଭଲପ୍ କରିଗଲା, ଆଜି ଟେକ୍ନୋଲୋଜି ଡେଭଲପ୍ କରିଗଲା, କିନ୍ତୁ ଆଜିକୁ 20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ ଆମର ଏଇଟା ଡେଭଲପ୍ କରିନଥିଲା, ଯେଉଁଟାକି ଆମର ବିଏମ୍ସି ହସ୍ପିଟାଲରେ, ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲରେ ଓନ୍ଲି ଥାଲାସେମିଆ ମାନଙ୍କୁ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଏ। ସେଠି ରକ୍ତର ବହୁତ ଅଭାବ ରୁହେ। ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରୁ ଯେ ଥାଲାସେମିଆ ପେସେଣ୍ଟ ଯେଉଁ ଆସନ୍ତି, ସେ କେମିତି ରକ୍ତ ପାଇବେ, କେମିତି ମେଡ଼ିସିନ ପାଇବେ, କେମିତି ରକ୍ତ ଶିକୁଳି, ଥାଲାସେମିଆରେ ଓଡ଼ିଆ ହେଉଛି ରକ୍ତ ଶିକୁଳି, ସେଥିରୁ କେମିତି ସେ ମୁକ୍ତ ହେବେ। ଆମେ ବହୁତ ପରିଶ୍ରମ କରିଛୁ, ବହୁତ ଏଥିରେ ଆମେ ନିଜକୁ ଲଗେଇ କେମିତି ଉପକୃତ ହେବେ ସେ ଅନୁସାରେ କାମ କରୁଛୁ। ତେଣୁ ସେଇ ଯେଉଁ ମୋର ଅଭିଜ୍ଞତା ଅଛି ଯେ ସୋସାଇଟିରେ କେମିତି କାମ କରିବା, ତେଣୁ ସେଥିପାଇଁ ଏଇଟା କିଛି ଗୋଟେ ବଡ଼ ଲାଗୁନି ମୋତେ। କିନ୍ତୁ ଏଥିପାଇଁ ପ୍ଲାନ୍ ସହିତ କରିବାକୁ ପଡ଼ୁଛି ଯେ ଆମର କେମିତି କ'ଣ ପ୍ଲାନ୍ କଲେ ସୁରୁଖୁରୁରେ ହେବ, ଲୋକ ସେବା ପାଇବେ, ଲୋକ କୌଣସି ଅସୁବିଧାରେ ପଡ଼ିବେନି, ସେ ଅନୁସାରେ ଆମେ କାମ କରୁ।
ସ୍ଲୋଗାନ ଅଛି ଇମାଜିନ୍ ରୋଟାରୀ, କାହା ପାଇଁ ଏ ସ୍ଲୋଗାନ, କ'ଣ ସେ
Right, it is very pertinent question. Imagine Rotary. ଦେଖନ୍ତୁ, imagine Rotary means we first of all we have to imagine how to do a good work to the people ବା for the people. That is imagine. ମୁଁ ଆସନ୍ତା ବର୍ଷ ପାଇଁ ଚିନ୍ତା କରିବି ବା ଏବେ ଚିନ୍ତା କରିବି ଯେ ଗୋଟେ ଲୋକକୁ କେମିତି ମୁଁ ସେବା ଦେଇପାରିବି, କେଉଁ ସେବା ଦେବି, ସେ କେମିତି ଉପକୃତ ହେବ, ତାର ଦାରିଦ୍ରତା ଭିତରୁ ସେ କେମିତି ବାହାରିବ, ତାର ରୋଜି ରୋଟି କେମିତି ସେ ଚଳେଇ ପାରିବ, ସେ କେମିତି ତାର କେମିତି ସେ କ'ଣ କରିକି ତା ଫ୍ୟାମିଲି ଚଳେଇ ପାରିବ, ସେ କଥା ଆମେ ଚିନ୍ତା କରୁଛୁ। ଆମେ ଚିନ୍ତା କରିକି ସେ ଅନୁସାରେ ଆମେ ଚିନ୍ତା କରିକି ହିଁ ଆମେ କାମ କରୁଛୁ, ଚିନ୍ତା କରିକି ହିଁ ଆମେ କାମ କରୁଛୁ, ଯାହାଫଳରେ କି ଆମେ ସକ୍ସେସଫୁଲ୍ ହେଉଛୁ। ଦେଖନ୍ତୁ, ଏ ବର୍ଷ ଯେତେ କାମ ବି କରାହେଇଛି, ସେଥିପାଇଁ ମୁଁ ମୋର କ୍ଲବ୍ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। କ୍ଲବ୍ ମେମ୍ବର ବାଦେ ମୋର ଆହୁରି କିଛି ଲୋକ ଅଛନ୍ତି ଯେଉଁଟାକି ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ କି ମୋର ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ସ୍ୱାଭିମାନ 2 ମୋର ସକ୍ସେସଫୁଲ୍ ହେଇପାରିଛି। ସେମାନଙ୍କୁ ମୋର ଅନ୍ତର ଭିତରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଏମିତି ତାଙ୍କର ସାହାଯ୍ୟ ଲୋକମାନଙ୍କୁ କରନ୍ତୁ, ତାଙ୍କ ଆମମାନଙ୍କ ମାଧ୍ୟମରେ ଲୋକମାନେ ଉପକୃତ ହୁଅନ୍ତୁ ଏବଂ ଆମେ ଲୋକଙ୍କର ସେବା କରୁଥିବା, ଲୋକମାନେ ଉପକୃତ ହେଲେ ସମାଜରେ ଆମେ ଭଲରେ ରହିପାରିବା। ଏବଂ ଯେଉଁ ଇମାଜିନ୍ ଯେଉଁ କଥା କହିଲେ, ଇମାଜିନ୍ ଧାରା ହେଉଛି ଏଇଟା ଯେ ଆମେ ଚିନ୍ତା କରିବା ଯେ ଆମେ କେମିତି ଲୋକଙ୍କ ସେବା କରିବା, କ'ଣ କରିକି ଲୋକଙ୍କ ଦାରିଦ୍ରତା ଦୂର କରିବା, କ'ଣ ସେବା କରିବା। That is imagine ଆଉ that is Rotary. ନା, ମୁଁ ଆଜି ପର୍ଯ୍ୟନ୍ତ ସେଭଳି ଲୋକ ଦେଖିନି ଯେ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସି ରୋଟାରୀରେ ସେବା କରନ୍ତି। ଅନ୍ୟ ପ୍ଲାଟଫର୍ମରେ ଆମେ ଦେଖିଛୁ, କିନ୍ତୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିକି ରୋଟାରୀରେ ସେବା କରନ୍ତି, ଏଇଟା ମୁଁ କେବେ ଦେଖିନି। ଆପଣଙ୍କୁ ଛୋଟିଆ କଥାଟେ କହୁଛି, କ୍ରିମିନାଲ is always criminal ଏବଂ କ୍ରିମିନାଲ ମାଇଣ୍ଡ 24 ଘଣ୍ଟା ବୁଲୁଥିବ, କେମିତି କ୍ରିମିନାଲ କରିବ? ସେ କେବେ ଜଣେ ଭଦ୍ର ହେଇପାରିବନି, ଜଣେ ସମାଜସେବୀ ହେଇପାରିବନି। ତେଣୁ ସେଥିପାଇଁ
ସବୁ ଲୋକଙ୍କୁ ଠକି ଠକି ଦଉଥିବା ଲୋକ,
ତେଣୁ ମୁଁ କେବେ ଚିନ୍ତା ବି କରୁନି ବା କେଉଁଠି ବି ନାହାନ୍ତି ଯେ ଯେଉଁଟାକି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଲୋକ ଆସି ସମାଜ ସେବା କରିପାରିବ ଏବଂ ରୋଟାରୀ
ଅସହାୟ ଜମିକି ଠକି ନେଇଥିବା ଲୋକ କେବେ କ୍ରିମିନାଲ, ଖଣି ଦୁର୍ନୀତିରେ ସମ୍ପୃକ୍ତ ଲୋକ।
ନା ନ। ଦେଖନ୍ତୁ, ଏଭଳିଆ ଲୋକ କେବେ ରୋଟାରୀ ବ୍ୟାକଗ୍ରାଉଣ୍ଡ ରହିପାରିବେନି।
ଏବେ ତ ଆପଣଙ୍କର ଡିଜି ଇଲେକ୍ସନ ସରିଛି।
ନାଇଁ, ସେଭଳି କେହି ଲୋକ ନାହାନ୍ତି, ସେଭଳି କେହି ଲୋକ ନାହାନ୍ତି ଆମ ଜାଣିବାରେ। କାରଣ ସମସ୍ତ ସମାଜ ସେବା କରନ୍ତି, ସମସ୍ତେ ସେବା କରନ୍ତି। ଏଇ ଯେଉଁ ଭ୍ରାନ୍ତ ଧାରଣା ଆପଣମାନଙ୍କ ମନରେ ଅଛି, ତେଣୁ ସେଇଟାକୁ ଆପଣ ମୂଳୋତ୍ପାଟନ କରନ୍ତୁ ଏବଂ ଆମକୁ ଆପଣମାନେ ସହଯୋଗ କରନ୍ତୁ, ଆମର କାର୍ଯ୍ୟଧାରାକୁ ଆପଣମାନେ ପବ୍ଲିକାଇଜ କରନ୍ତୁ ଏବଂ ଜନତାକୁ ଏବଂ ଆପଣ ଲୋକଙ୍କ ପାଖେ ପହଞ୍ଚାନ୍ତୁ ଯେ କେମିତି ସେବା କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ମୋ କ୍ଲବ୍ ଥ୍ରୁ ଆଉଟ୍ ଇୟର୍ ଯେତେବେଳେ ଚାହିଁବେ ସେତେବେଳେ ଯେଉଁମାନଙ୍କର ହାତ ନାହିଁ ସେମାନଙ୍କୁ ଆମେ ହାତ ଦେଇପାରିବୁ। ଯେତେବେଳେ ଆମକୁ ଫୋନ୍ କରିବେ ଆମେ free of 100% free of cost ଆମେ ହାତ ଦେଇପାରିବୁ। ଏବଂ ଯଦି କାହାର ଗୋଡ଼ ନଥିବ ସେ କଥା ବି ଯଦି କହିବେ ତେବେ ଆମେ ମଧ୍ୟ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଡ଼ ଯୋଗାଇ ଦେବୁ। ଏ କଥା ଆମର ବଦ୍ଧ ପରିକର। ଏଇ ଯେଉଁ ସ୍ୱାଭିମାନ 2 ଯେଉଁଟା ଅଛି, ଏଇଟା ହେଉଛି ଆମର ହେଉଛି ପରମାନେଣ୍ଟ ପ୍ରୋଜେକ୍ଟ।
ଏବଂ ଏଇ ପ୍ରୋଜେକ୍ଟ ଆଧାରରେ ଆମେ ଲୋକଙ୍କୁ କାମ କରିବାକୁ ଚାହୁଁଛୁ। ଏବଂ ଆଗ ଆଉ ଗୋଟେ କଥା ସୂଚେଇବି, ରୋଟାରୀ କ୍ଲବ ଇନଫୋସିଟିର ଏ ବର୍ଷର ଯେଉଁ କାର୍ଯ୍ୟଧାରା ପରେ ଆମର ଗୋଟେ ଚିନ୍ତା ଅଛି ଯେ ଆମେ ଗୋମାତା ହେଉଛନ୍ତି ଆମର ହିନ୍ଦୁ ଧର୍ମରେ ମାତା, ଗୋମାତା। ବର୍ତ୍ତମାନ ଆପଣ ଦେଖିବେ ଟାଉନ ବଜାରରେ ଗୋରୁ ଗାଈ ସବୁ ବୁଲୁଛନ୍ତି। ଆମେ କିନ୍ତୁ ରୋଟାରୀ କ୍ଲବ ଇନଫୋସିଟି ଗୋଟେ ଚିନ୍ତା କରିଛି, ଏଇ ବର୍ଷ ଗୋଟେ ଡିସିସନ୍ ଆମେ ନେଇଛୁ ଯେ ଆମେ ଗୋମାତା ସେବା କରିବୁ, ମାନେ ଆମେ ରୋଟାରୀ କ୍ଲବ ଇନଫୋସିଟି ତରଫରୁ ଗୋଟେ ଗୋଶାଳା କରିବୁ। ଏଇଟା ମଧ୍ୟ ଆମର ଡ୍ରିମ୍ ପ୍ରୋଜେକ୍ଟ ବର୍ତ୍ତମାନ ହେବାକୁ ଯାଉଛି। ସେ ଗୋଶାଳାରେ ଆମେ ଗାଈ ରଖିବୁ, ଗାଈର ଗୋମାତାଙ୍କର ସେବା କରିବୁ, ଯେଉଁଟାକି ଏଇଟା ଆମର ଗୋଟେ ପରମାନେଣ୍ଟ ପ୍ରୋଜେକ୍ଟ ରୂପେ ଆମେ ଏଟାକୁ ନେବୁ।
Please subscribe Awaaz Media on YouTube and press the bell icon.